ସମସ୍ତେ ଗୋଟେ ଗୋଟେ ଡୋମେଷ୍ଟିକ ଆନିମଲ। ଏମାନଙ୍କର ସାହସ ବହୁତ ବଢିଗଲାଣି। ଆକୁ ଶାସନ ନ କଲେ ଏମାନେ ମୁଣ୍ଡରେ ଚଢି ହୁକୁମ ଜାହିର କରିବେ। ଯେମିତି ହଉନା କାହିଁକି ମୁଁ
କଣ ହେଇଛି ମା? କାହିଁକି ସକାଳୁ ସକାଳୁ ଏମିତି ପାଟି କରୁଛ? କଣ ହେଇଛି?
ତମ ଫ୍ୟାମିଲିରେ ସବୁ ମଣିଷମାନେ ନିହାତି ଗୋଟେ ଗୋଟେ ଅଭଦ୍ର। ମନ କଣ ହଉଛି ଜାଣିଛ? ମନ ହଉଛି କାହାରିକି ଛାଡ଼ିବିନି, କାହାକୁ ମୁଁ ଛାଡ଼ିବିନି।
କଣ ହେଇଛି ମା? ସକାଳୁ ସକାଳୁ କାହିଁକି ମନ ଖରାପ କରୁଛ? ତମ ଦେଢ଼ଶୁର କଥା ଜାଣିଲେ ମୋ ଉପରେ ରାଗିବେ।
ତମେ ମଣିଷଟି ନାଇଁ, ମୁଁ କୋଉ ଅବସ୍ଥାରେ ଅଛି ମତେ ଦେଖିପାରୁଛ ନା ନାଇଁ? ମୁଁ କଣ ଖାଉଛି, କଣ ପିଉଛି, ମୋ କଥା କିଛି ବୁଝିବ ନା ନାଇଁ? ନା କିଛି ଦେଖାଯାଉନି?
ଦେଖୁଛି ମା, ଦେଖୁଛି। ମୁଁ ରାଜା ଘରର ଝିଅ ହୋଇ ତମେ ଏଠି କେତେ ଦୁଃଖ କଷ୍ଟରେ ଅଛ, ମୁଁ ସବୁ ଦେଖୁଛି। ଛାଡ଼ ମା, ସେ କଥା ଛାଡ଼। ଚାଲ, ବର୍ଷା ତମ ପାଇଁ ଚା ତିଆରି କରିଛି। ଚା କପେ ପିଇଦେଲେ ତମ ମନ ଠିକ ହେଇଯିବ। ଆସିଲ।
ହ୍ୱାଟ୍? ଦିନ 9ଟା ବେଳେ ମୁଁ ବେଟି ପିଇବି? ନେଭର। ମୁଁ ଆଜି ମଦ ପିଇବି।
ମା!
8 ଦିନ ହବ ଏ ଘରେ ମୁଁ ଯେତିକି ଟେନସନ ରହିଛି, ଗୋଟେ ଦିନ ମଦ ପିଇ ମାତାଲ ହେଇ ସବୁ ଟେନସନ ଭୁଲିଯିବି।
ମା!
କାଇଁ, ମଦ ନା ଶୁଣି କଣ ଆକାଶରୁ ଖସି ପଡ଼ିଲା ନା କଣ? ତ ହଜବେଣ୍ଡକୁ କହ ମାର୍କେଟ ଯାଇ ମୋ ପାଇଁ ମଦ ଆଣିବ, ନିଜ ହାତରେ ମତେ ମଦ ପିଆଇ ଦବ।
ନାଇଁ ମା, ନାଇଁ। ତମେ ମଦ କଥା କୁହନି। ତମକୁ ଯଦି ଶୋଷ ଲାଗୁଛି ତାହେଲେ କହିବ ତ, ମୁଁ ତମକୁ ଆଣି କ୍ଷୀର ଗ୍ଲାସ ଧରେଇଦେବି।
I hate that milk. ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ କ୍ଷୀରକୁ ଘୃଣା କରେ।
ମା, ସେଇ କ୍ଷୀର ହଉଛି ଅମୃତ। ପିଲାଟିଏ ଜନ୍ମ ହେଇ ମାଟିରେ ପଡ଼ି କୁଆଁ କୁଆଁ ରାବ ଦେଲା ବେଳେ ସେ ମଦେ ଖୋଜେନି ମା, ସେ ଖୋଜେ ମା ଛାତିର ଅମୃତ। ତମେ ତ ମା ହେଇନ, ସେଇଥିପାଇଁ କ୍ଷୀର ଆଉ ମଦର ଫରକ ତମେ ଜାଣି
ଜାଣିବା ଦରକାର ନାହିଁ। ମୁଁ ଆଜି ପ୍ରଚୁର ଭାବରେ ମଦ ପିଇବି।
ନାଇଁ ମା, ନାଇଁ। ତମେ ଏ ଘରେ ମଦ ପିଇ ପାରିବନି। ଏ ଘରେ ମାଣ ଖଟୁଳି ଅଛି, ଶାଳଗ୍ରାମ ପୂଜା ପାଉଛନ୍ତି। ତମେ ମଦ ପିଇଲେ ଏ ଘର ମାରା ହେଇଯିବ ମା, ଏ ଘରୁ ଲକ୍ଷ୍ମୀ ଛାଡ଼ିଯିବ।
Shut up! ତୋ ହଜବେଣ୍ଡକୁ ଡାକିବୁ ନା ମୁଁ ନିଜେ ଡାକିବି? ହଁ, ଅଜୁ, ଏ ମିଷ୍ଟର ଅଜିତ।
ମା, ତମେ କଣ ପାଗଳି ହେଇଯାଇଛ? ଭାଇ ବୋହୂ ଏଇ ଦେଢ଼ଶୁର ନାଁ ଧରିକି ଡାକୁଛ।
କଣଟା ଅସୁବିଧା ହେଇଗଲା ମୁଁ ଶୁଣେ? ତୋ ପାଇଁ ତୋ ସ୍ୱାମୀ ଇନ୍ଦ୍ର ହେଇପାରେ, ହେଲେ ମୋ ପାଇଁ ସିଏ ହଉଛି ଆମ ଘରର ଗୋଟେ ଚାକର କୁକୁର।
କହିଲ, କଣ କହିଲ ମା? ମୋ ସ୍ୱାମୀ କୁକୁର?
ଖାଲି କୁକୁର ନୁହଁ, ଅଇଁଠା ଖିଆ କୁକୁର।
ଖବରଦାର ମା, କଥା କହିବାର ସୀମା ଟପି ଗଲେ ତମ ପ୍ରତି ମୋର ଯୋଉ ଭଲ ପାଇବା ଅଛି ସେତକ ବି କମିଯିବ।
You pig!
Shanti!
ତୋର ତ ଭାରି ସାହସ। ଏଇ, ତୁ ମୋ ଟିକି ମା ଉପରକୁ ହାତ ଉଠେଇ ଦଉଛୁ।
ଆଉ ଥରେ ସେ ତମକୁ କୁକୁର କହୁ, ମୋର କେତେ ସାହସ ତମେ ଦେଖିବ।
ଶାନ୍ତି, ଆରେ ତୁ ଏମିତି କଣ ହେଇଗଲୁ କି? ମୋ ଟିକି ମା ଉପରକୁ ହାତ ଉଠେଇ ଦଉଛୁ, ପଚାରିଲା ବେଳକୁ ବଡ ପାଟି କରି କଥା କହୁଛୁ। ମୁଁ ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ମୁଁ ତତେ, ମାରିଦେବି ବେ, ମାରିଦେବି, ମାରିଦେବି ମୁଁ ତତେ।
ଭାଇ, କଣ ହେଇଛି ତମର? ତମେ ଭାଉଜକୁ କାଇଁ ମାରୁଛ?
ସିଏ ମୋ ଟିକି ମା ଉପରକୁ ହାତ ଉଠେଇ ଦଉଛି, ମୋ ଘର ଲକ୍ଷ୍ମୀକୁ ଅସମ୍ମାନ କରୁଛି।
ଭାଇ, ଏସବୁ ହବାକୁ ତମକୁ ଭଲ ଲାଗୁଛି?
ଆରେ ତତେ ଯଦି ଖରାପ ଲାଗୁଛି, କଥାଟା ମତେ ନ ପଚାରି ତୋ ଭାଉଜକୁ ପଚାର, ପଚାର ତୋ ଭାଉଜକୁ, କାହିଁକି ସେ ଘରେ ଅଶାନ୍ତି ସୃଷ୍ଟି କରୁଛି। ଆରେ ଗାଧୁଆ ତୁଠର ଗୋଡ଼ ଘଷା ପଥର ହେଇ କାହିଁକି ସେ ଶାଳଗ୍ରାମ ହବାକୁ ଚେଷ୍ଟା କରୁଛି? ଆରେ ପଚାର, ପଚାର ତୋ ଭାଉଜକୁ।
ତମେ ତାକୁ ଶାଳଗ୍ରାମ କହିପାର, ହେଲେ ମୁଁ କହିବି ଏଇଟା ବାଲି ଗରଡ଼ା ଠାରୁ ଆହୁରି ହୀନ। Shut up!
ଏ ଜିତା ସାମନ୍ତରାୟକୁ ତମେ ବାଲି ଗରଡ଼ା ସହିତ କମ୍ପେୟାର କରୁଛ? How dare you!
Jita!
Silence! ତମେ ମୋ ସ୍ୱାମୀ ନା ମୋ ଶତ୍ରୁ? ହଁ, ତମରି ଆଖି ସାମ୍ନାରେ ଗୋଟେ ଥାର୍ଡ ଗ୍ରେଡ୍ ଲେଡି ମତେ ଏକ୍ସପୋଜ କରୁଛି, ଅଥଚ ତମେ ସବୁ କଥା ଶୁଣି ସାରିବା ପରେ କେମିତି ସହି ପାରୁଛ, ମୁଁ ଏ କଥା ଜାଣିପାରୁନି।
ଖବରଦାର ଜିତା, ଭାଉଜକୁ ଯଦି ଆଉ ଥରେ ଥାର୍ଡ ଗ୍ରେଡ୍ ବୋଲି କୁହ, ତମର ସେ ଫାର୍ଷ୍ଟ ଗ୍ରେଡ୍ ମେଣ୍ଟାଲିଟି କି ମୁଁ କିକ୍ ମାରି ଆଉଟ୍ କରିଦେବି।
ଏ ବିଜୁ, ଏ ତୁ କଣ ହେଇଗଲୁଣି କି? ହଁ, ଡାକ୍ତର ହେଇଗଲୁ ବୋଲି ତୁ ମୋ ଟିକିମାକୁ ଆଙ୍ଗୁଳି ଦେଖି କଥାବାର୍ତ୍ତା କରିବୁ?
ଭାଇ,
କହିଦଉଛୁ, ତୁ ଏମାନଙ୍କୁ ସମସ୍ତଙ୍କୁ କହିଦେ, ମତେ ଆଖି ଦେଖେଇ କଥା କହିବାର ଅଭ୍ୟାସଟା ଏମାନେ ବନ୍ଦ କରନ୍ତୁ। ତା ନହେଲେ ପରିସ୍ଥିତି ଏମିତି ହବ ଯେ ମୁଁ କାହାରିକୁ ଛାଡ଼ିବିନି, ସିଏ ତୋ ସ୍ତ୍ରୀ ହଉ କି ମୋ ସ୍ୱାମୀ ହଉ।
ଜିତା, you
Understand? I think you better understand.
ଦେଖିଲ ଭାଇ, ସାନ ହେଇ ଦେଢ଼ଶୁରର ନାଁ ଧରୁଛି, ମତେ ମଦ ଆଣିବା ପାଇଁ ପଠଉଛି, ସମସ୍ତଙ୍କୁ ହାତ ଉଠେଇ ଶାସନ କରିବା ପାଇଁ କହୁଛି। ଏସବୁ ତମେ ସହୁଛ କେମିତି ଭାଇ? ତମେ କଣ ମଣିଷ ନା ପଥର?
ମୁଁ ସବୁ ବୁଝୁଛି ରେ ବିଜୁ, ମୁଁ ସବୁ କଥା ବୁଝିପାରୁଛି। ଏସବୁ ହଉଛି ଆମ ଭାଗ୍ୟର ଦୋଷ। ଆରେ ସମୟଟା କେମିତି ଆମ ପାଇଁ ବଦଳି ଯାଉଛି, ତମେ ମାନେ କଣ କେହି କିଛି ବୁଝିପାରୁନ? ଆରେ ବିଜୁ, ଦାଣ୍ଡ ପଥର ଉପରେ ପଡ଼ିଥିବା କଅଁଳ ଖରାଟା ଏବେ ମୁଣ୍ଡ ଉପରକୁ ଉଠି ଯାଇଛି। ଟାଣ ଖରାଟା ଏବେ ସମସ୍ତଙ୍କ ମୁଣ୍ଡ ଉପରେ ପଡ଼ିଯାଇଛି। ଆଉ କିଛି ସମୟ ପରେ ଖରାଟା ନିଶ୍ଚୟ କମିଯିବ। ଝାଞ୍ଜି ପବନ ବହିବା ବଦଳରେ ନିଶ୍ଚୟ ଶୀତଳ ପବନ ବହିବ।
ତମେ ସେ ସମୟକୁ ଅପେକ୍ଷା କରିଥାଅ, ହେଲେ ଆମେ ଆଉ ପାରିବୁନି। ମୁଁ ସଫା ସଫା କଥା କହିଦଉଛି, ତମ ବାବୁକୁ ଡାକି, ତମ ବାବୁକୁ ଡାକି କୁହ ତାଙ୍କ ଉପର ମୁଁ ଝିଅକୁ ସେ ଶାସନ କରନ୍ତୁ, ନହେଲେ ତାକୁ ଏ ଘରୁ ନେଇ ଯାଆନ୍ତୁ।
ଶାନ୍ତି!
ହେଲେ ମୁଁ କହିଦଉଛି, ତାଙ୍କ ପାଇଁ ମାନଙ୍କ ଆଖିରୁ ଲୁହ ଗଡ଼େ। ମୋ ପିଲାମାନେ ଯଦି କାନ୍ଦନ୍ତି, ତାହେଲେ ମୁଁ ନାରୀରୁ ନିଆଁ ହେଇଯିବି। ତମ ବାବୁ ଘରର ସବୁ ସୁଖ ଶାନ୍ତିକି ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରି।